ବିଶ୍ୱରେ 40 ଲକ୍ଷ ପାର କଲା କରୋନା ମୃତ୍ୟୁ ସଂଖ୍ୟା। କେବଳ ଗତ 166 ଦିନରେ 20 ଲକ୍ଷ ଜୀବନ ନେଇଛି କରୋନା ମହାମାରୀ। ପୂର୍ବରୁ 20 ଲକ୍ଷ ମୃତ୍ୟୁ ସଂଖ୍ୟାରେ ପହଞ୍ଚିବାକୁ ଲାଗିଥିଲା ଏକ ବର୍ଷରୁ ଅଧିକ ସମୟ, ହେଲେ ପରବର୍ତ୍ତୀ 20 ଲକ୍ଷକୁ ଲାଗିଥିଲା ମାତ୍ର 166 ଦିନ। ଆଲଫା, ଡେଲ୍ଟା ପରି ଭ୍ୟାରିଏଣ୍ଟ ତାଣ୍ଡବ ରଚିଛି। ଏପର୍ଯ୍ୟନ୍ତ 40 ଲକ୍ଷରୁ ଅଧିକ ଲୋକଙ୍କ କରୋନାରେ ମୃତ୍ୟୁ ହୋଇଥିବା ବେଳେ 18 କୋଟିରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ପ୍ରତିଦିନ ବିଶ୍ୱରେ 4 ଲକ୍ଷରୁ ଅଧିକ ସଂକ୍ରମଣ ଏବଂ 10,000 ମୃତ୍ୟୁ ହେଉଛି। କେବଳ ପାଞ୍ଚ ଦେଶରେ ମୋଟ ମୃତ୍ୟୁ ସଂଖ୍ୟାର 50%। ଆମେରିକା, ବ୍ରାଜିଲ, ଭାରତ, ରୁଷ ଏବଂ ମେକ୍ସିକୋରେ ମୋଟ ମୃତ୍ୟୁ ସଂଖ୍ୟାର 50% ରହିଛି। ବିଶ୍ୱରେ ପ୍ରତି ତିନି ଜଣଙ୍କ ମୃତ୍ୟୁରେ ଭାରତରୁ ଜଣେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଦ୍ୱିତୀୟ ଲହର, ଡାକ୍ତର ମିଶ୍ର? ଅଧିକ ସଂକ୍ରାମକ, ଅଧିକ ଭୟଭୀତ ଦେଖାଇଥିଲା ଦ୍ୱିତୀୟ ଲହରରେ। ଅନେକ ଭାରିଏଣ୍ଟ, ଯେପରିକି ଡେଲ୍ଟା ଭାରିଏଣ୍ଟ, ଇଏ ଦ୍ୱିତୀୟ ଲହର ପାଇଁ ଘାତକ ସୃଷ୍ଟି କରିଥିଲା ଏବଂ ସେଇଥିପାଇଁ ତାର ପ୍ରତିଫଳନ ଦେଖନ୍ତୁ, 20 ଲକ୍ଷ ମୃତ୍ୟୁ ହେବାକୁ ପାଖାପାଖି ପ୍ରଥମ 20 ଲକ୍ଷ ବର୍ଷରୁ ଅଧିକ ସମୟ ଲାଗିଥିଲା ଏବଂ ପରବର୍ତ୍ତୀ 20 ଲକ୍ଷ କୋଉଠି ନା କୋଉଠି ମାତ୍ର 166 ଦିନର ଲାଗିଥିଲା ସମୟ। କେମିତି ଦେଖୁଛନ୍ତି ଡାକ୍ତର ମିଶ୍ର?
ହଁ, ବହୁତ ଧନ୍ୟବାଦ। ବଡ ଦୁଃଖର କଥା ଯେ ବର୍ତ୍ତମାନ ସୁଦ୍ଧା 40 ଲକ୍ଷରୁ ଅଧିକ ଲୋକ ପୃଥିବୀର ବିଭିନ୍ନ ଦେଶରେ ମୃତ୍ୟୁବରଣ କରିଛନ୍ତି। ଏଇ ମୃତ୍ୟୁ ଦ୍ୱିତୀୟ ଲହରରେ ବହୁତ ବେଶୀ ହେଇଛି। ତାର କାରଣ ହଉଛି ଯୋଉ ଭାଇରସ, କରୋନା ଭାଇରସ ପ୍ରଥମେ ଥିଲା, ତାର ଡିଫରେଣ୍ଟ ମ୍ୟୁଟେସନ ହେଇଗଲା। ମ୍ୟୁଟେସନର ମାନେ ହଉଛି ଯେ କରୋନା ନିଜକୁ ରକ୍ଷା କରିବା ପାଇଁ କି ଯୋଉ ପ୍ରକାର ଔଷଧ ବା ଯୋଉ ପ୍ରକାର ଯଦି କିଛି ଭ୍ୟାକ୍ସିନ ଯାହା ତିଆରି ହଉଛି, ତା ଦେହରୁ କେମିତି ଏସ୍କେପ କରିବ, ସେଥିପାଇଁ କରୋନାର ତାର ପରବର୍ତ୍ତୀ ବଂଶ ସେ ଆଉ ଗୋଟେ ପ୍ରକାର ବାହାରନ୍ତି, ଯୋଉଟା କି ରେଜିଷ୍ଟାଣ୍ଟ ହୁଏ ଟ୍ରିଟମେଣ୍ଟକୁ। ତେଣୁ ଏଇ ଯୋଉ ଭାରତ ବର୍ଷରେ ଡେଲ୍ଟା ମ୍ୟୁଟେସନ ହେଇଥିଲା ଏବଂ ଏବେ ଡେଲ୍ଟା ପ୍ଲସ୍ ବି କହିଲେଣି, ତ ଏଇ ଯୋଉ ମ୍ୟୁଟେସନ ଭାରି ସଂକ୍ରମିତ ଅବସ୍ଥା ବେଶୀ, ବହୁତ ଶୀଘ୍ର ଶୀଘ୍ର ସଂକ୍ରମିତ ହଉଛି ଏବଂ ଏହା ଦେହରେ ସିରିୟସ ଡିଜିଜ ଯୋଉମାନେ ଆଫେକ୍ଟେଡ ହଉଛନ୍ତି, କିଛି ଲୋକଙ୍କର ସିରିୟସ ଡିଜିଜ ହଉଛି, ଯୋଉଥିରେ କି ଅର୍ଗାନ ଡିସଫଙ୍କସନ ଆଣ୍ଡ ଡେଥ୍। ଆଉ ଆମର ପୋର ଇନଫ୍ରାଷ୍ଟ୍ରକ୍ଚର, ଭାରତବର୍ଷର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ପୋର ଅଛି ଏବଂ ଏଲ୍ଡରଲି ଲୋକ ନେଗ୍ଲେକ୍ଟେଡ ରହୁଛନ୍ତି, ଟ୍ରିଟମେଣ୍ଟ ରହୁନାହାନ୍ତି। ଏବଂ ପ୍ରଥମ ଲହରୀ ଯେତେବେଳେ କମିଗଲା, ସେଇ ସମୟରେ ଗୋଟେ ରିଲିଜ ଫେନୋମେନା ଲୋକମାନଙ୍କ ଭିତରେ ଦେଖା ଦେଇଥିଲା, ଯୋଉ ସକାଶେ ସଂକ୍ରମଣ ଦ୍ୱିତୀୟ ଲହରୀରେ ବହୁତ ବେଶୀ ହେଲା। ତ ସେଥିପାଇଁ ମୋର କହିବାକୁ ଚାହୁଁଛି, ମ୍ୟୁଟେସନ, ସିରିୟସ ଡିଜିଜ ଆଉ ଲୋକଙ୍କର ରିଲିଜ ଫେନୋମେନା, ଏଇ ସବୁ କାରଣ ଯୋଗୁ ବହୁତ ଲୋକ ଆଫେକ୍ଟେଡ ହେଲେ ଏବଂ
ଡାକ୍ତର ମିଶ୍ର, ଡେଲ୍ଟା ଭାରିଏଣ୍ଟ ଯୋଗୁଁ ଦ୍ୱିତୀୟ ଲହର ଅଧିକ ଘାତକ ସାଜିଲା, ଅନେକ ଲୋକେ ସଂକ୍ରମିତ ହେଲେ, ଅନେକ ଲୋକଙ୍କ ମଧ୍ୟ ଜୀବନ ଗଲା। ଆଗକୁ ଡେଲ୍ଟା ପ୍ଲସ୍ କଥା କୁହାଯାଉଛି, ଇଏ କେତେ ମାରାତ୍ମକ, ଇଏ କେତେ ଭୟାନକ ହୋଇପାରେ, ଆପଣ କ'ଣ ଅନୁମାନ କରୁଛନ୍ତି?
ଆକ୍ଚୁଆଲି ଯେକୌଣସି ସମୟରେ ଯୋଉ ମ୍ୟୁଟାଣ୍ଟ ଭାଇରସ, ମ୍ୟୁଟାଣ୍ଟ ଭାଇରସର ଅର୍ଥ ହେଲା ସେ ଯୋଉ ଏକ୍ଜିଷ୍ଟିଂ ଟ୍ରିଟମେଣ୍ଟ, ଭ୍ୟାକ୍ସିନ ଯାହା ଦିଆହଉଛି, ତାକୁ ଦେହରୁ ଏସ୍କେପ କରିବା ପାଇଁ ଚେଷ୍ଟା କରୁଛନ୍ତି। ଭାଇରସ ଚେଷ୍ଟା କରୁଛି ସବୁବେଳେ। ଏଇଟା ଗୋଟେ ଫାଇଟ୍ ହଉଛି ଭାଇରସର ମଣିଷ ସାଙ୍ଗରେ।
ଡାକ୍ତର ମିଶ୍ର, ଆଗକୁ କେତେ ଦିନ ପର୍ଯ୍ୟନ୍ତ ଏମିତି ଆମକୁ ଏ କରୋନା ସହିତ ଲଢ଼େଇ କରିବାକୁ ପଡ଼ିବ? ଖାସ କରି ଭାଇରସ ଯେମିତି ତାର ରୂପ ପରିବର୍ତ୍ତନ କରୁଛି, ଡେଲ୍ଟା ଭାରିଏଣ୍ଟ ଯୋଗୁଁ ଦ୍ୱିତୀୟ ଲହର ସୃଷ୍ଟି ହେଲା, ପରବର୍ତ୍ତୀ ସମୟରେ ଡେଲ୍ଟା ପ୍ଲସ୍ କଥା କୁହାଯାଉଛି, ଆଗକୁ ମଧ୍ୟ ସେମିତି କିଛି ମ୍ୟୁଟେସନ୍ ହେବାର ଆଶଙ୍କା ରହିଛି?
ଆମେ କରୋନା ସହିତ ରହିବୁ। କରୋନା ଏତେ ଶୀଘ୍ର ଆମଠୁ ଯିବାକୁ ନାହିଁ। ଆମେ ରିପିଟେଡଲି କହୁଛୁ ଯେ ଯେମିତି ଆମେ HIV ସାଙ୍ଗରେ ଅଛୁ, ସେମିତି କରୋନା ସାଙ୍ଗରେ ରହିବୁ। କିନ୍ତୁ ଆମେ ଆମର ଏଫେକ୍ଟିଭ ଟ୍ରିଟମେଣ୍ଟ ମୋଡାଲିଟିଜ ଆସିବ ଏବଂ ଏଫେକ୍ଟିଭ ଭ୍ୟାକ୍ସିନେସନ, ନୂଆ ନୂଆ ଭ୍ୟାକ୍ସିନେସନ ଆସୁଛି। ତେଣୁ ଆମେ ଯେତେବେଳେ ବହୁତ ଲୋକଙ୍କୁ, 70%ରୁ ଅଧିକା ଲୋକଙ୍କୁ ଭ୍ୟାକ୍ସିନେଟ କରିଦବୁ, ସେଇ ସମୟରେ ଆମେ ଗୋଟେ ସିଚୁଏସନକୁ ଆସିଯିବୁ ତାକୁ ମାନେ ପ୍ରତିହତ କଲା ପରେ। ତେଣୁ ଆମ ନିଜର ବ୍ୟକ୍ତିଗତ ବ୍ୟବହାର ଏବଂ ଭ୍ୟାକ୍ସିନେସନ ଏହାର ଆନ୍ସର।
ଓକେ, ବହୁତ ବହୁତ ଧନ୍ୟବାଦ। ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। କରୋନା ଯାଇନି, କରୋନା ସହିତ ଆମକୁ ଆଗକୁ ଲଢ଼ିବାକୁ ପଡ଼ିବ। ତେଣୁକରି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଏହାକୁ ଅନୁପାଳନ କରିବାକୁ ପଡ଼ିବ।